ଗଞ୍ଜେଇ ଧରାଯାଇଛି।
ଆଜି ସକାଳ 5ଟାରେ ମୋବାଇଲ ସଦର ଆଉ ବିନକା ଅଫିସର ଆଉ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ବିନକାର ଘୋଡ଼ାଧାର ରାସ୍ତାରେ ଗୋଟେ ଅଟୋଟେ ଆସୁଥିଲା। ତାକେ ସନ୍ଦେହରେ ଅଟକେଇକିରି ସେଠି ଯେତେବେଳେ ତଲାସି ନିଆହେଲା, ଦୁଇ ଜଣ ଆସାମୀ ସେଥିରେ ଥିଲେ ଆଉ ଗଞ୍ଜେଇ ବସ୍ତା ମିଳିଲା, 20 କେଜି 800 ଗ୍ରାମ ଥିଲା ସେଥିରେ। ଆଉ ଦୁଇ ଜଣ ଆସାମୀ ଆମର, ଜଣେ ହେଲା ପଣ୍ଡୁରାଜ ଦିଗାଲ ଆଉ ଜଣେ ସୁବର୍ଣ୍ଣ ଭଇନା। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଦୁଇ ଜଣକେ କୋର୍ଟ ଫରୱାର୍ଡ଼ କରାଯିବ।
ସେମାନେ କେଉଁ କେଉଁ ନେଉଥିଲେ କ'ଣ?
ଏମାନେ ବୌଦ୍ଧର ଶଗଡ଼ାରୁ ସେମାନେ ନେଉଥିଲେ। ଗୋଟେ ହେଲା ଗୁଛାପଡ଼ା PS ଅଣ୍ଡରରେ ପଣ୍ଡୁରାଜ ଦିଗାଲଟା ଯିଏ କନ୍ଧମାଳର, ଆଉ ଜଣେ ସୁବର୍ଣ୍ଣ ଭଇନା ଯିଏ, ସେ ହେଲା ବୌଦ୍ଧର। ତ ଦୁଇ ଜଣ ଯାକ ଟ୍ରାନ୍ସପୋର୍ଟ କରୁଥିଲେ ବୌଦ୍ଧ ଶଗଡ଼ାରୁ, ଆଉ ସେମାନେ ନେଇକି ଯାଇଥିତେ, ଆଗକେ ନେଇକି ଯାଇଥିତେ, ସେମାନଙ୍କୁ ଫରୱାର୍ଡ଼ କରାଯିବ।